ଅମ୍ବିକାଙ୍କ ଆଗରେ କହନ୍ତି ଦ୍ୱିଜ ବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଗଣି। ବିଶ୍ୱାମିତ୍ର ଆଗରେ ଯେ ସର୍ବେ ହେଲେ ଋଣୀ। ଯଜ୍ଞ କରିବାକୁ ସେ ସମିଧ ଅଣାଇଲେ। କୁଣ୍ଡେ ବହ୍ନି ସ୍ଥାପି ଯେ ଘୃତାହୁତ ଦେଲେ। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା।
ସୁବାହୁ, ସୁବାହୁ, ଏଇଟା ହେଉଛି ଆମ୍ଭ ସିଦ୍ଧବନ। ଆମ୍ଭ ସିଦ୍ଧବନରେ ପାଷଣ୍ଡ ଋଷି ଯାଗ ଆଉ ଯଜ୍ଞ କରୁଛି। ଯାଗ ଯଜ୍ଞ ହୋମ କିଛି କରାଇ ଦେବା ନାହିଁ ସୁବାହୁ। ଭାଇ ମାରିଚ, ଏଇଟା ହେଉଛି ଆମ୍ଭ ସିଦ୍ଧବନ। ସାମାନ୍ୟ ଚକ୍ରଧାରୀ ମୁନି ଋଷି ଯଜ୍ଞ କରିବା ପରି ଆମ୍ଭ ସିଦ୍ଧ ବନେ। ନାଇଁ, ନାଇଁ, ନାଇଁ। ଅଙ୍ଗୀ ଦେବତାମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ଅପେକ୍ଷା କରିବେ ଚକ୍ରଧାରୀ ମୁନି ଋଷି। ନିଶ୍ଚୟ ବଧ ହେବ ଆମ୍ଭ ଦୁଇ ଭାଇ ହସ୍ତେ। ମାରିଦେବ ତୁମ୍ଭକୁ ଏହି ସିଦ୍ଧ ବନ ମଧ୍ୟେ। ଆହା, ସିଦ୍ଧ ବନ ମଧ୍ୟେ। ଶହ ଶହ ବୋଲନ୍ତ ଯେ ଶବଦ ଶୁଭିଲା ସୁବାହୁ ମାରୀଚଙ୍କର ଆଶ୍ରମ କମ୍ପିଲା। ଶହ ଶହ ବୋଲନ୍ତ ଯେ ସୁବିଘ୍ନ ସୁବାହୁ ମାରୀଚଙ୍କର ସେବକ ଅସୁର ସୈନ୍ୟ ଘେନି ଥାଇବେନି ଭଇ, କେତେ ଋଷି କେତେ ଖାଇଦେଲେ ଗୋ ବାବା। ଅସୁର ସୈନ୍ୟ ଘେନି ଥାଇବେନି ଭଇ, କେତେ ଋଷି କେତେ ଖାଇଦେଲେ ଗୋ ବାବା। ମୁଣ୍ଡ ପଶି ସବୁ ଛିନ୍ନ ଭିନ୍ନ କରି ସେଠାରୁ ଚଳିଗଲେ ଫେରି। ନାଇଁ, ନାଇଁ, ନାଇଁ। ଭାଇ ମାରୀଚ ଗୋଳାଇ ଗୋଳାଇ ବଧ କରିବ ସେଇ ଜଟାଧାରୀ ମୁନି ଋଷିଙ୍କ। ସେମାନେ ହେଉଛନ୍ତି ଆମ୍ଭର ଉତ୍କୃଷ୍ଟ ଖାଦ୍ୟ। ଆଉ ସେ ଯିବ ଭାଇ ମାରୀଚ, ସେଇ ଜଟାଧାରୀ ମୁନିଙ୍କ
ବିଶ୍ୱାମିତ୍ର ପଳାଇଲ କମି ଲୁଚିଲେ, କେଣେ ଯିବି କି କରିବି ଏମତ ଭାବିଲେ, କି ବୁଦ୍ଧି କରିବି ମୁହିଁ କେଉଁ ଆବାସିବି, କେଉଁ ପ୍ରକାରରେ ଯାଗ ସଫଳ କରିବି, କଣ କରିବି, କେଉଁ ପ୍ରକାରରେ ଯାଗ ମୋର କରିବି ସମ୍ପୂର୍ଣ୍ଣ, କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି।
ପୁରିବ ତୁମର କାମନା। ନକର ମୁନି।
ବୁଝିଲି, ଅଯୋଧ୍ୟା ରାଜା ଦଶରଥ କୋଳେ ଜନ୍ମ ହୋଇଛନ୍ତି ସେଇ ଗୋଲକ ବିହାରୀ ନାରାୟଣ।
ଚାହି ମୁନି ବାହନ ଯାଅ ଅଯୋଧ୍ୟା ଭୁବନ, ଚାହି ମୁନି ବାହନ।
ଯାଉ ହେ ମୁନିବର। ସେ ଆସିଲା ତୁମ ସେ ଆସିଲା ତୁମ ଜଗ ନିଶୟ ହୋଇବା ଯାଏ ମୁନିବର।
ବୁଝିଲି, ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋ ଯାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ମୁଁ ଯିବି ସେଇ ଅଯୋଧ୍ୟା ରାଜା ଦଶରଥ ପାଶେ। ହଁ, ଅଯୋଧ୍ୟା ରାଜା ଦଶରଥ ପାଶେ।
ତେବେ ଚାଲନ୍ତୁ।